ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଗମ୍ଭାରୀ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ସିଡାର ଟ୍ରି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ମେଲିନା ଆର୍ବୋରିଆ। ସଂସ୍କୃତରେ ଏହାକୁ ଗମ୍ଭାରୀ, ଶ୍ରୀପର୍ଣ୍ଣି, ମଧୁପର୍ଣ୍ଣିକା, କାଶ୍ମୀରୀ, ପିତ୍ତରୋହିଣୀ ବୋଲି କୁହନ୍ତି। ମୁଁ ଏଠାରେ ଗମ୍ଭାରୀ ଗଛର ପରିଚୟ ଦେବାକୁ ଚାହୁଁନାହିଁ, କାରଣ ଆପଣମାନେ ଏହାକୁ ଭଲ ଭାବରେ ଜାଣନ୍ତି। ଏହା ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହାର ଫଳ ହଳଦିଆ ତଥା ସ୍ୱାଦରେ ମଧୁର ଓ କଷାୟ ହୋଇଥାଏ। ଏହା ମଧ୍ୟରେ ଗୋଟିଏରୁ ଦୁଇଟି ବୀଜ ରହିଥାଏ। ପତ୍ରଝରା ସମୟରେ ଏହାର ପତ୍ର ଝଡ଼ିଯାଏ। ଏହାପରେ ନିଷ୍ପତ୍ର ବୃକ୍ଷରେ ବସନ୍ତ ଋତୁରେ ପୁଷ୍ପ ଏବଂ ଗ୍ରୀଷ୍ମ ଋତୁରେ ଫଳ ହୋଇଥାଏ। ଏହାର ମୂଳରେ ଏକ ପୀତବର୍ଣ୍ଣର ଗାଢ଼ ତୈଳ ରାଳ, ଏକ କ୍ଷାରାଭ ଏବଂ କିଛି ବେଞ୍ଜୋଇକ୍ ଏସିଡ଼୍ ରହିଥାଏ। ଫଳରେ ମଧ୍ୟ ବ୍ୟୁଟିରିକ୍ ଏବଂ ଟାର୍ଟାରିକ୍ ଶର୍କରା, ରାଳ ଏବଂ କଷାୟ ତଥା ଅମ୍ଳ ଦ୍ରବ୍ୟ ଆଦି ରହିଥାଏ। ଏହା ତ୍ରିଦୋଷ ଶାମକ ଏବଂ ଏହାର ସେବନ ଦ୍ୱାରା ଭ୍ରମ, ତୃଷ୍ଣା, ଶୋଷ, ଶୂଳ, ଅର୍ଶ, ଆମଦୋଷ, ବିଷ, ଦାହ, ଜ୍ୱର, ଶୋଥ, ରକ୍ତପିତ୍ତ, ମୂତ୍ରରୋଧ ଓ ପାରଦ ସେବନ ଜନିତ ବିକାର ପ୍ରଶମିତ ହୋଇଥାଏ। ଗମ୍ଭାରୀ ଫୁଲ ବଳବୀର୍ଯ୍ୟବର୍ଦ୍ଧକ ଓ ରକ୍ତପିତ୍ତ ନାଶକ ଅଟେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଶିରଶୂଳରେ ଏହାର ବ୍ୟବହାର। କିଛି ଗମ୍ଭାରୀ ପତ୍ରକୁ ବାଟି କପାଳରେ ଲେପ ଦେଲେ ପୈତ୍ତିକ ଜନିତ ଶିରଶୂଳ ଶାନ୍ତ ହୋଇଥାଏ। ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। ଗମ୍ଭାରୀ ପତ୍ରର ରସ 10 ମିଲି ସହିତ ଗୋଦୁଗ୍ଧ 100 ମିଲି ଏବଂ ମିଶ୍ରି ଆବଶ୍ୟକ ଅନୁସାରେ 5ରୁ 10 ଗ୍ରାମ ମିଶାଇ ଦିନକୁ ଦୁଇଥର ପାନ କଲେ ଅଳ୍ପ ଅଳ୍ପ ପରିସ୍ରା ସମସ୍ୟା ଦୂର ହୋଇଥାଏ। ମସ୍ତିଷ୍କ ଦୌର୍ବଲ୍ୟରେ ଏହାର ବ୍ୟବହାର। ଗମ୍ଭାରୀ ପତ୍ରର କ୍ୱାଥ 80 ମିଲି ସହିତ ମହୁ ପରଷି ଦିନକୁ ଦୁଇଥର ପାନ କଲେ କିଛି ଦିନରେ ମସ୍ତିଷ୍କ ଦୌର୍ବଲ୍ୟ ଦୂର ହୋଇଥାଏ। ଶୁକ୍ରତାରଲ୍ୟ ବା ଧାତୁଗତ ସମସ୍ୟାରେ ଏହାର ବ୍ୟବହାର। ଗମ୍ଭାରୀ ମୂଳର ଛେଲି 25 ଗ୍ରାମକୁ ପାଣି 4 କପରେ ସିଝାଇ 3 କପ୍ ପାଣି ମାରି 1 କପ୍ ପାଣି ରଖି ଛାଣି ତହିଁରେ ଗମ୍ଭାରୀ ଫଳର ଗୁଣ୍ଡ 3 ଗ୍ରାମ ମିଶାଇ ପ୍ରତିଦିନ ସକାଳେ କିଛି ଦିନ ପର୍ଯ୍ୟନ୍ତ ସେବନ କଲେ ଏହା ଶୁକ୍ରସାରର ସମସ୍ୟା ଦୂର କରିଥାଏ। ଏହା ସହିତ ଧ୍ୱଜଭଙ୍ଗ ଓ ଶୁକ୍ରକ୍ଷୟ ସମସ୍ୟା ମଧ୍ୟ ଦୂର କରିଥାଏ। ଶୀତପିତ୍ତରେ ଏହାର ବ୍ୟବହାର। ପାଚିଲା ଓ ଶୁଖିଲା ଗମ୍ଭାରୀ ଫଳ ମିଳିତ 20 ଗ୍ରାମ ନେଇ ଗାଈ ଦୁଗ୍ଧ 100 ମିଲି ଓ ପାଣି 200 ମିଲିକୁ ସିଝାଇ ଦୁଗ୍ଧାବଶେଷ ରଖି ପ୍ରତିଦିନ ସକାଳେ କିଛି ଦିନ ପାନ କଲେ ଏହା ଶୀତପିତ୍ତ ସମସ୍ୟା ଦୂର କରିଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 10 ଗ୍ରାମ ଗମ୍ଭାରୀ ଫଳକୁ ବାଟି ମହୁ ଅଧ ଚାମଚ ମିଶାଇ ଦିନକୁ ଦୁଇଥର କରି ଚାଟି ଖାଇଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।